ନା ପ୍ରତିବାଦ କରିବାକୁ ଦମ୍ଭ ଅଛି, ନା ରାଜଧାନୀର ଖରା ସହିବାକୁ ଦେହରେ ଆଉ ଶକ୍ତି ବଞ୍ଚିଛି। ଏମିତିରେ ଅବହେଳାର ଶିକାର ହେଲେ ଏମାନଙ୍କ କଥା ବା କିଏ କାହିଁକି ଶୁଣିବ? ଏଥିପାଇଁ ବୋଧେ ଏମାନଙ୍କୁ କୋଣଠେସା କରିଦେଇଛନ୍ତି ସରକାର। ନ ହୋଇଥିଲେ କ'ଣ ଏତେ ଦିନ ଧରି ଏମାନେ କରିଆସୁଥିବା ଦାବିକୁ ଶୁଣି ଅଣଦେଖା କରନ୍ତେ? ଦେହରୁ ବଳ ସରିଲେ, ପରିବାର ଅଲୋଡ଼ା କରିଦେଲେ, ଏମିତି ଅନେକ ଉଦାହରଣ ଅଛି ଯେଉଁଠି ଏହି ବୟସ୍କଙ୍କୁ ସମାଜ ଆପଣେଇ ନିଏ। ହେଲେ ଏଠି ବା ଏମାନେ ସରକାରଙ୍କ ପାଇଁ ଅଲୋଡ଼ା ପାଲଟି ଯାଇଛନ୍ତି। ଏମିତିରେ କିଏ ବା ଏମାନଙ୍କ ସାଥ ଦେବ? ଆନ୍ଧ୍ରଠୁ ନେଇ ଦିଲ୍ଲୀ, ଗୋଆ, କେରଳ, ଆଣ୍ଡାମାନ ନିକୋବରରେ ବାର୍ଦ୍ଧକ୍ୟ ଭତ୍ତା ମାସିକ 2ରୁ 3 ହଜାର ଟଙ୍କା ମିଳୁଥିବା ବେଳେ ଏବେ ବି ଓଡ଼ିଶାର ବିଭିନ୍ନ ହିତାଧିକାରୀ ପାଉଛନ୍ତି 5ରୁ 700 ଟଙ୍କା, ଯେଉଁଥିରେ ଗୁଜୁରାଣ ମେଣ୍ଟାଇବା ଏକ ପ୍ରକାର ଅସମ୍ଭବ। ଏମାନଙ୍କୁ ଦୈନିକ 17ରୁ 23 ଟଙ୍କା ଦେଉଛନ୍ତି ସରକାର। ତେଣୁ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କରିବାକୁ ଏମାନେ ଅନେକ ଦିନରୁ ଦାବି କରି ଆସୁଛନ୍ତି। ହେଲେ ନା ଏମାନଙ୍କ କଥା କିଏ ଶୁଣୁଛନ୍ତି, ନା ଏ ନେଇ ସେମାନଙ୍କ ସହ କିଏ ଆଲୋଚନା କରୁଛି। ଅନେକ ମିଥ୍ୟା ପ୍ରତିଶ୍ରୁତିର ବର୍ଷା କରି ଭୋଟ ବେଳେ ସରକାର ଏମାନଙ୍କୁ ଭଣ୍ଡେଇ ଦେଉଥିବାର ଅଭିଯୋଗ ଆଣିଛନ୍ତି ଏହି ବୟସ୍କମାନେ। ଶେଷରେ ନିରୁପାୟ ହୋଇ ରାଜ୍ୟପାଳଙ୍କ ନିକଟରେ ଗୁହାରି କରିବାକୁ ପହଞ୍ଚିଛନ୍ତି ଏମାନେ।
ଏଇଥରକ ଯେଉଁ ଭତ୍ତା ପାଇଁ ଡାକିଲେ ପଞ୍ଚାୟତ ଅଫିସକି, ଆମେ ଗଲାବେଳକୁ ଆଜ୍ଞା କହିଲେ ତମେ ଫେରିଯାଅ। ନା କ'ଣ କହିଲେ, ଆମେ କହିଲୁ କ'ଣ ପାଇଁ? ନା ଆକାଉଣ୍ଟ ବହି ଆଣ, ଆଧାର କାର୍ଡ଼ ଜେରକ୍ସ କରି ସବୁ ଆଣ, ଆଣିଲେ ଦେବି। ମାନେ ଏମିତି ପାଟିତୁଣ୍ଡ ବି କଲେ। ମୁଁ ବି କାନ୍ଦି ପକେଇଛି। ମୁଁ କହିଲି ତାହେଲେ ଖାତା ଦେଇଦିଅନ୍ତୁ, ଆମେ ଜେରକ୍ସ କରିକି ଖରାବେଳ ଆମେ କ'ଣ କରିବୁ, ଦୋକାନ ବନ୍ଦ, ଆମେ ଜେରକ୍ସ କରିକି ଆଣିବୁ ଆଉ ତାପରେ ଭତ୍ତା ନେବୁ, ଯେଉଁଦିନ ଆଣିବୁ ସେଦିନ ଭତ୍ତା ନେବୁ ଆଉ ଆଜ୍ଞା। ତାପରେ ଆମକୁ ହାତ ଦେଇଦେଲେନି, ଖାତା ରଖିଲେ। କାନ୍ଦି କାନ୍ଦି ଆସିଛି, ମୁଁ ଖାଇନି ଆଜ୍ଞା। କାହିଁକି ନା ସ୍ୱାମୀ ତ ଗୋଡ଼ ହାତ ଅଚଳ ହେଲେ, କାମ ଦାମ କରୁନାହାନ୍ତି। ଆମେ 500 200 ଟଙ୍କାରେ କେମିତି ଚଳିବୁ? ଅଟୋ ଭଡ଼ା ଦେଇକି ବ୍ୟାଙ୍କ ଯିବୁ, ତାପରେ କେତେ କଷ୍ଟରେ ଖଣ୍ଡେ ପିନ୍ଧିବାକୁ ପାଉନଥିବୁ, ଗଣ୍ଡେ ଭଲ ଖାଇବାକୁ ପାଉନଥିବୁ। ଯାହାହେଲେ ବୃଦ୍ଧ ହେଲେ ବି ଖାଇବାକୁ ପିନ୍ଧିବାକୁ କ'ଣ ଇଚ୍ଛା ନାହିଁ, ସମସ୍ତଙ୍କର ମନ ଇଏ ଅଛି। ଏତେ କଷ୍ଟରେ କେମିତି ଚଳିବୁ, ଶେଷ କଥା ଆମେ ଆସିଛୁ।
ବର ମରିବା 6 ବର୍ଷ ହେଇଗଲା। 6 ବର୍ଷରେ ମୁଁ କାଗଜପତ୍ର ଦେଇ ଦେଇ ୟା ପାଖକୁ ତା ପାଖକୁ ଧଉଡ଼ି ଧଉଡ଼ିକିରି ହେଇପାଇଲା ନାହିଁ। ମୋ ପୁଅ ଯାଇକିରି ମାନେ ସରପଞ୍ଚ ସାଥିରେ ବାଡ଼ିଆକୁ ଧାଇଁଲା, ଧାଇଁବାରୁ 5000 ଟଙ୍କା ଆକାଉଣ୍ଟକୁ ଛାଡ଼ିଥିଲେ। ମୁଁ ଯାଇ ଆଣିଲି ଆକାଉଣ୍ଟରୁ ଉଠେଇକିରି। ଫେଣି ମାସିକିଆ ଭତ୍ତା ପାଇଁ ଯେତେବେଳେ ଗଲି, ମୋତେ କହିଲେ ତୁମ ଆକାଉଣ୍ଟକୁ ଟଙ୍କା ଯାଇଛି। ବର୍ତ୍ତମାନ ମୁଁ ଗଲାବେଳକୁ ଖାତା ନେଇକିରି ଆକାଉଣ୍ଟରେ ଟଙ୍କା ନାହିଁ।
ବାହାର ରାଜ୍ୟରେ ମାନେ ଭତ୍ତା 2000ରୁ 3000 ପର୍ଯ୍ୟନ୍ତ ଭତ୍ତା ଦିଆଯାଉଛି। ଆମେ ତ ଓଡ଼ିଶା ଲୋକ, ପୁରୀ, ଯେ ଆମେ କାହିଁ ସେଥିରେ ବଞ୍ଚିତ ରହିବୁନୁ? ଆମେ କ'ଣ ଭାରତର ଲୋକ ନୁହଁ କି? ଆମେ ଭାରତର ଲୋକ ନା। ଭାରତ ସମସ୍ତଙ୍କ ପାଇଁ ଆଇନ ସମାନ। ଆମ ପାଇଁ ଗୋଟେ ଆଇନ, ତାଙ୍କ ପାଇଁ ଗୋଟେ ଆଇନ। ତାଙ୍କ ପାଇଁ ଯଦି ଆଇନ କଲ, ଆମ ପାଇଁ ସେଇଆ ଆଇନ କରୁନାହାନ୍ତି ସରକାର। ଦୁଃଖୀ ଦରିଦ୍ର ଗରିବ ଲୋକ ଫନିରେ ଘର ଦ୍ୱାର ଭାଙ୍ଗିଗଲା, ଆଜି ପର୍ଯ୍ୟନ୍ତ ପାଲ ପକେଇକି ଅଛନ୍ତି, ସେମାନେ ଆବାସ ପାଇପାରୁନାହାନ୍ତି। ସେ ଉପର ଲୋକ ସବୁ ଉଠେଇକି ନେଇଯାଉଛନ୍ତି। ଏ ଭତ୍ତାଟେ 500 ଟଙ୍କା ଦେବେ, ସେଥିରେ ଅଟୋ ଭଡ଼ା ଯିବ 200 ଟଙ୍କା, ଆଇଲା ଆସିକୁ ଘରକୁ 300 ଟଙ୍କା। ଏ 2 ଦିନରେ ଖାଇବାକୁ ପାଉନାହାନ୍ତି ଲୋକ, ଛଟପଟ ହେଇକି ଆଜ୍ଞା ମରୁଛନ୍ତି। ଏଇଟା କ'ଣ ଓଡ଼ିଶାର ସରକାରଙ୍କର ବିଚାର? ଏ ବିଚାର କ'ଣ? ଏମିତି ବିଚାର ହେଲେ କ'ଣ ଓଡ଼ିଶା ବଞ୍ଚିବେ? 50 ଲକ୍ଷ ଲୋକ ଏଇନେ ଭତ୍ତା ପାଉଛନ୍ତି। ହାଁ, 50 ଲୋକଙ୍କର ଦେଖ ସରକାର, ତମର ଏଇଟା ଭଲ ହେବ, ଲୋକଙ୍କୁ ବଞ୍ଚ। ଅନ୍ୟ ରାଜ୍ୟରେ ପଇସା ଦିଆଯାଉଛି 2000ରୁ 3000 ପର୍ଯ୍ୟନ୍ତ, ତମେ କାହିଁ ଏଠି ନଦେବ? କାହିଁ ଆମେ କାହିଁ ସେ ବଞ୍ଚିତ ରହିବୁନୁ ସେ ପଇସାରେ?
ରାଜ୍ୟରେ ବିଭିନ୍ନ ବିଶ୍ୱସ୍ତରୀୟ ବ୍ୟବସ୍ଥା କରୁଥିବାର ଦାବି କରୁଛନ୍ତି ସରକାର। ହେଲେ ସେହିସବୁ ସୁବିଧା କାହା ପାଇଁ କରୁଛନ୍ତି କିଛି କହୁନାହାନ୍ତି। ଅଭିଜ୍ଞତାର ସିଢ଼ି ଚଢ଼ି ସାରିଥିବା ଏହି ବୟସ୍କଙ୍କୁ ଯଦି ସରକାର ରାଜ୍ୟବାସୀ ବୋଲି ଭାବନ୍ତେ, ତେବେ କ'ଣ ଏମାନଙ୍କ ଏହି ଦାବି ପ୍ରତି ଧ୍ୟାନ ଦିଅନ୍ତେନି? ଯାହାକୁ ନେଇ ଗଭୀର ଅସନ୍ତୋଷ ବ୍ୟକ୍ତ କରିଛି ଓଡ଼ିଶା ରାଜ୍ୟ ଭତ୍ତା ମହାସଂଘ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।